ଏଇଟା ହଉଛି ଏକ୍ସଟ୍ରା ଆଇଟମ୍ ଗାଇସ୍।
ଗାଇସ୍, ଇଏ ହଉଛି।
ହଁ, ସେ ଗୋଟେ ଗୋଟେ ଗଳିବ। ଛାଡ଼ିଦିଅ।
ଦେହ ହାତ ସବୁଆଡ଼େ କରୁଛି।
ଗୋଳଉନୁ, ବଙ୍କା କରିଦେଇଛି।
Crore Lucknow 625 Royals.
ଗୋଳିବି, ତଳେ ହାତ ଦେଲେ ସିନା ଗୋଳେଇବି।
ସୀମା ଛାଡ଼ିଦେବି, ଲାଗିଯିବ।
ହଉ, ଗୋଳା ଗୋଳା।
ସିଏ କହୁଛି, ମତେ କଥା କହୁଛି।
ଆରେ ଗୋଳା ଗୋଳା, ମୋ ଜ୍ୟାକେଟରେ କେମିତି ଲଗଉଛୁ?
ଗୋଳା। ଆରେ ସଞ୍ଜୁ।
ଜାକୁନ ସୀମା, ଏଗୁରା ଏମିତି ଜାକିନ ଏରା।
ଆରେ ମୁଁ ତ ଜାକୁଛି, ସିଏ ତ ସେ ମିଲେଇ ଦଉଛି।
ତମେ ଭଲ କି କରିପାରୁନ, ବୁଝିଲ?
ଏ ଯୋଉ ସୀମାଇକି ଫୋନ କର।
ବର୍ତ୍ତମାନ ଏଇନା ବର୍ତ୍ତମାନ ଏଇନା ଆମର ଲୁଣ ପଡ଼ିନି।
ସୀମାଇ ଯାଇଛି ନୁଣ ପାଇଁ। କିନ୍ତୁ ଆମର ସକସକା କରିସାରିଲାଣି।
କିନ୍ତୁ ମ୍ୟାରିନେଟ୍ ଚାଲିଛି।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଆଜି ରାତିରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଥମ୍ବନେଲ୍ ଦେଖି ଆପଣମାନେ ବହୁତ ଭଲସେ ଜାଣିଯାଇଥିବେ କ'ଣ ହେବାକୁ ଯାଉଛି। ଆଉ ଆମେ ସବୁ ରେଡ଼ି କରିଦେଇଛୁ, କିଶନ ଧରିଛି ଏଠି, ହେଲା କି? ତ ସୀମା ବି ପଳେଇ ଆସିଛି।
ଆଜି ଟିକେ ଭୋଜିଟା ହବ।
ଭୋଜି।
ଚିକେନ ପକୋଡ଼ାଟା ହବ, ଚିକେନ ପୋଡ଼ାଟା ହବ। ଦେଖନ୍ତୁ ଆଗକୁ କ'ଣ ହଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ସବୁ ରେଡ଼ି କରିଦେଇଛୁ, ମାନେ ଏବେ ଯାଉଛୁ ଟିକେ ମସଲା ମସଲି କିଣିବା ପାଇଁ। କୋଉଥିରେ ଯିବା? ଗାଡ଼ିରେ, ତମ ଗାଡ଼ିରେ ନା ଆମ ଗାଡ଼ିରେ? ରେଡ଼ି। ତ ବର୍ତ୍ତମାନ ସୀମା ଗାଡ଼ିରେ ଯିବୁ।
ଶୁଣୁ, ସେଇଟା ରଖିତ ଚିକେନ।
ସେଟା ରଖିଦେଇକି ଯାଉଛୁ। ଠିକ୍ ଅଛି। ତ ଆମର ଚିକେନ କିଣା ହେଇଯାଇଛି, ଏବେ ମସଲା ମସଲି କିଣିବାର ଅଛି ଆମକୁ। ମୁଁ ଟିକେ ମାନେ ବହୁତ ଦିନ ହବ ବ୍ଲଗ୍ସ ବନେଇନି, କାହିଁକି ଆପଣମାନେ ପରେ ଜାଣିବେ। ବହୁତ ସସ୍ପେନ୍ସ ଅଛି ସେ ଭିଡ଼ିଓଟା। ମୁଁ ସରପ୍ରାଇଜ୍ ଭିଡ଼ିଓ ରଖିଛି ଆପଣମାନଙ୍କ ପାଇଁ। ଯେଉଁଦିନ ଆସିବ ପୁରା ଧୂଆଁଧାର ହେଇକି ଆସିବ, ବିଶ୍ୱାସ କରିବେନି, ବହୁତ ବଡ଼ ଜିନିଷଟା। ଆଉ ମୋ ଲାଇଫ୍ରେ ତ ମୁଁ ଫାର୍ଷ୍ଟ ଟାଇମ୍ ସେଇଟା କରିବି, ତ ସେଇଟାକୁ ଅପେକ୍ଷା କରିଥାଅ। ଆଉ ବର୍ତ୍ତମାନ ଆମେ ଯାହା କରୁଛୁ ସେଇଟାକୁ ଏନ୍ଜୟ କର। ତ ଆହୁରି ବି ବହୁତ ଗୋଟେ ପିଲା ଅଛନ୍ତି, ସଞ୍ଜି, ବବଲୁ ସମସ୍ତେ ଅଛନ୍ତି। ଆମେ କିଶନ, ମୁଁ, ସୀମାଇ ଯାଉଛୁ। ସୀମାଇ ଗାଡ଼ି ଚଲାଉଛି ବର୍ତ୍ତମାନ। ଆଉ ଆଜିର ଖୁସିଟା କ'ଣ ଆପଣମାନଙ୍କୁ ମୁଁ କହିଦେଉଛି। ଆଜି ଆମେ ଯାଇଥିଲୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଅନ୍ଧାରୁଆ, ତ ଆମେ ଫାଇନାଲରୁ କଟି ଯାଇଛୁ, କିନ୍ତୁ କ୍ୟାସ୍ ମନି ଆମେ ନେଇକି ଯାଇଛୁ। ପଇସା ଯେମିତି ହେଲେ ଗୋଟେ ଟ୍ରଫି ନେଇକି ଆସିଛୁ। ଟ୍ରଫି ତ ନୁହେଁ, ପଇସା ରଖିଥିଲେ, ଟ୍ରଫି ରଖିନଥିଲେ। ତ ଆମେ ସେଇ ପଇସା ଆଉ କ'ଣ କରିବୁ? ତ ସେଇଟା ଆମେ ନେଇକି ଖାଇବା ପିଇବା କରୁଛୁ। ଆଉ ସେଇଥିପାଇଁ ଏଇଟା ଓକେଜନାଲ ଚାଲିଛି ନା। ଏବେ ଆମେ ଯେଉଁ ମସଲା ପାଇଁ କ'ଣ କ'ଣ ଆସିଛି ଆଉ କେମିତି ରେସିପିରେ ବନାଉଛି, ଥରେ ଟ୍ରାଏ କରିବେ। ଆମେ ତ ବହୁତ ଥର ବନେଇଛୁ, ଦେଖ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଲୋଟାଇ ଦୋକାନରେ। ଆଉ ଲୋଟାଇ ଆମକୁ ଆଜି ଗୋଟେ ନୂଆ ଆଇଟମ୍ ବନଉଛୁ, ବୁଝିଲ? ଆମେ ବନଉଛୁ ଆଜି ଆମର ପୁରା ରୋଷ୍ଟ ବନେଇବୁ ଚିକେନ, ଗୋଟେ ବଡ଼ ଚିକେନଟାକୁ ରୋଷ୍ଟ ବନେଇବୁ। ତ ତା ପାଇଁ ଆମକୁ ସାମଗ୍ରୀ ଦରକାର, ଯୋଉଟାକି ଫୋନ୍ ଆସୁଛି। ତ ଗାଇସ୍, ଫୋନ୍ ଆସୁଛି, ଟିକେ ଉଠେଇ।
ହଁ, ଯାଉଛି ଭିତରକୁ।
ଗୋଟେ ଫଏଲ୍ର ଇଏଟା ଦବ।
10, 15, 20, 25, 30।
ଫଏଲ୍ର ରୋଲଟା ଦଉନ।
ଚାହୁଁ ଚାହୁଁ ଏଇଠି ବୟସ ହେଇଗଲା ନା କେତେ?
15, 20, 25, 30, 30, 50, 25, 75, 22।
ଆମକୁ ଫଏଲ୍ ପେପର କୋଉଠି ମିଳୁନଥିଲା, ସନ୍ତୋଷ ଭାଇ ପାଖରେ ଅଛି। ସନ୍ତୋଷ ଭାଇ, ମାର୍କେଟରେ ହେଲା ତମ ପାଖରେ ଫଏଲ୍ ପେପର ଅଛି? ଫଏଲ୍ ପେପର ଦଉନ ଗୋଟେ। Foil paper roll.
Thank you ଭାଇ।
ସାଇଡ୍ ଦୋକାନ ତାଙ୍କ ପାଖରେ। ହଁ, ନା ଶୁଙ୍ଘନ୍ତି ନୁହଁ, ଆମର ଅଲଗା ଜିନିଷ ବନେଇବେ।
ବୁଝିଲେ, ମାନେ ପ୍ରଥମେ ତାର ଶୁଙ୍ଘିବା, ତାପରେ ଯାଇକି ଆଉ ଯାହା ଦେଖିବା।
ଭାଇ, କଣ ଚଷମା ଲଗେଇଛ?
ସମସ୍ତେ ଲଗେଇଲେ ମୋର ଆଉ କଣ?
ସରି ଗାଇସ୍, ରଙ୍ଗ ଇନଫର୍ମେସନ୍, ରାଇଟ୍ରେ ଅଛି। ତ ଆଉ ଗୋଟେ ଦୋକାନକୁ ଆମକୁ ଯିବାକୁ ପଡ଼ିବ। ସବୁ ଜିନିଷ ନେଇକି ପଳେଇ ଆସିଲୁ। ତନ୍ଦୁରୀ ମସଲା କୋଉଠି ବି ମିଳୁନଥିଲା, ବହୁତ ରେୟାର ମିଳିଲା, ଆଉ ଆମେ ତାକୁ ବି ନେଇକି ପଳେଇ ଆସିଲୁ। ଏବେ ବର୍ତ୍ତମାନ ସେ ଜାଗା ଟିକେ ଯିବୁ, ତାପରେ ଆମ ଆରମ୍ଭ ହବ ରେସିପି। କେମିତି କ'ଣ ବନଉଛୁ ସେଇଟା ଟିକେ ଏନ୍ଜୟ କର। ଆଉ କିଶନ ଟିକେ ଫରେନର ହେଇଯାଇଛି, କାହିଁକିନା ଆଜି ଇଂଲିଶ ଟୁ ଇଂଲିଶ ଟକିଂ କରୁଛି। ତ ଆକ୍ଚୁଆଲି ବହୁତ ଜୋରେ ଶୀତ ଲାଗୁଛି, ତଥାପି ଆମେ ରାତିରେ ବୁଲୁଛୁ। ଆଉ ଶୀତ ଦିନେ ରାତିରେ ବୁଲିବାର ମଜା ହିଁ କିଛି ଅଲଗା। କେବେ ବୁଲେ କି?
ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁ ଜାଗା ମୁଣ୍ଡରେ।
ଏ ହେ,
ଆଉ ଦେଖନ୍ତୁ, ଚୁଲି ପୁରା ରେଡି କରିଦେଇଛି, ଆଉ ଏଇଟା ବି ରେଡି ହେଇଯାଇଛି। ଧୋଇଛି ଦି।
ଧୋଇଲେ କଣ ଆମର ତ ଇଏ ହବ ନା।
କୋଉଟା? ହଁ, ସେଟା ଫଏଲ ତ ଲାଗିବ, ସେଇଟା କଥା ନାହିଁ।
ଯୋଉ ସିଲଭର ଫିଲଭର। ହଁ,
ଧୋଇଦେଲେ ଟିକେ ଜଙ୍ଗ ଫଙ୍ଗ ନାହିଁ। ହଉ, ଠିକ ଅଛି, ସବୁ କିଛି ହାଇଜିନିକରେ କର, ଠିକ ଅଛି। ବବୁଲ ଆଉ ସଞ୍ଜୀବ ଆସିଛନ୍ତି।
ସୀମାଇ କୁଆଡ଼େ ଗଲେ?
ସୀମାଇ ସେ ଘରେ କଣ ସଉଦା ଦବାର ଥିଲା, ଦଉଛନ୍ତି। ଆସ। ଆଉ ଏବେ ଆରେ ଖଲିଟା ନା, ସେଇଟା ହଉଛି ମେନ୍। ଗୋଳେଇଥାନ୍ତେ କେମିତି ସେ ନହେଲେ ଇଏ କରିବା, ଜରିଟା ବଡ ଅଛି ନା।
ନାଇଁ,
ହୁଁ।
ମାଚିସ୍
ଲଗେଇବୁ ନା।
ନିଆଁ ତ ଲଗେଇବା।
ଚିକେନଟା ଆମେ ଧୋଇ ଦେଇଛୁ, ସେ ପାଣି ବୋତଲ ଧୋଇଲୁ, ବହୁତ ସର୍ଟେଜ। ଖଲି ଆମେ ଆଣିନୁ।
ଏଇ
ଯୋଉଟା ବ୍ଲଡ ଲାଗି ସେଇଥିରେ ମ୍ୟାରିନେଟ୍ ହଉଛି, ବଢିଆ ଟେଷ୍ଟ ଲାଗିବ, ବୁଝିଲ?
ଗୋଟେ କଦଳୀ ପତ୍ର ନେଇଆ ଏଇ।
ଗାଇସ୍ ଗାଇସ୍ ଭାଇ ମାନେ କହୁନୁ, ଗାଇସ୍ ଗାଇସ୍ ଚଲେଇଛୁ ତ ଗାଇସ୍ କହୁଛୁ, ଏକାଥରେ ସବୁ ଇଂଲିଶ ସାରିଦବୁ।
ହଉ, ଭାଇ ମାନେ ଓ ବୋପା,
ଫାଷ୍ଟ ଇଂଲିଶ, ତାପରେ ପୁଣି ଓଡିଆ।
ଆଜି ଆଇପିଏଲ ରେ କୋଟି କୋଟି ଟଙ୍କାରେ କିଣା ହଉଛନ୍ତି।
ଭାଇ ଆର୍ଚର ଆଇଲା
ଆମର ଦେଖୁଛି ସଞ୍ଚି ଲୋଭ ଲାଗୁଛି, କହୁଛି 50,000, 50 ଲକ୍ଷ ଟଙ୍କା ଦେଇଦେବୁ।
ନବ ବୋଧେ ମୁମ୍ବାଇ ନା।
ମୁଁ ଏତେ ଦରକାର ନାହିଁ, 5 ଲକ୍ଷ ଡାଇରେକ୍ଟ କ୍ୟାସ୍ ଦରକାର। ଆମେ ତାକୁ 50 ଲକ୍ଷ କରିଦେବୁ।
ସିମାଇ ପୁରା ଚିପି ଚିପି ବାହାର କରୁଛନ୍ତି।
କଣ ପାଇଁ?
ଏ ଯୋଉ ସୀମାଇକି ଫୋନ କରୁନ ରହିତା।
ବର୍ତ୍ତମାନ ଏଇନା
ସୀମାଇ ଯାଇଛି ନବା ପାଇଁ।
ଆମର ଲୁଣ ପଡ଼ିନି,
କିନ୍ତୁ ଆମର ସକସକା
ଫୋନ କରିଦବ।
କିନ୍ତୁ ମ୍ୟାରିନେଟ୍ ଚାଲିଛି।
କରିସାରିଲାଣି ରନ୍ଧା।
ଖାଲି ଅଭଦ୍ରାମି କରୁଛନ୍ତି, ନହେଲେ ଆଉ କିଛି କାମ ନାହିଁ।
ଏଇ ତୁ ବ୍ଲକ ପକେଇବେ କେମିତି ହଉଥା ତୁ କହୁନୁ।
ପପୁ,
ଏଇ କଣ ଫୁଟା ଫୁଟି ହେଲାଣି ଏଠି?
ଲାଗୁଛି ନା।
ଦେଖ, ଆମର ଏବେ ମ୍ୟାରିନେସନ ହେଇଗଲା।
ମୋର ପଇସା ଆସିବାର ଅଛି।
ଗାଇସ୍, ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍।
ୟାକୁ ତ କିଛି ଆସିନି, ଖାଲି ହ୍ୟାଲୋ ଗାଇସ୍। କାଳିଆ ବା କ୍ୟାପ୍ଟେନ ଆମର।
ଆସ ଖାଇବ ଆମ ରାଜା ବାବୁ ଘର କାନା।
ଇଏ ତ ଆମର ନାଳୁଆ, ଖାଲି ଅନେଇକି ରହିବି, ନାଳ ବୋହି ସାରିଲାଣି।
କିଏ ଖାଇବ ଆମ ରାଜା ବାବୁଙ୍କ ଖାନା?
ସେ ଅନେଇ ସେ ଜଗାଟାକୁ କେମିତି ଫାଙ୍କା ମିଳିଲା ମାନେ ଆମେ ସମସ୍ତେ ପଳେଇଲେ ମାନେ ସେ କୁକୁଡ଼ାଟାକୁ ଛାଡ଼ିବନି,
କାମ କିଛି କରିବାର ନାହିଁ, ଖାଲି ଗପର ଗପର।
ସେ କୁକୁଡ଼ାଟାକୁ ଛାଡ଼ିବନି।
ପାଇଲେ ଭାଇ ଆମର ମେନ୍ ଲୋକଟା ବୋଲରକୁ ମାରିବୁନୁ ଆଉ
କାଳିଆ ଫୋନ କରିଥିଲା।
ଗାଇସ୍,
କଣ।
ଆଉ ଶୁଣୁନୁ, ମୁଁ କହିଲି କାତେ ତତେ ବ୍ୟାଟିଂ ଦେଲେନି ଦେଇ, କହିଲା ନାଇଁ।
ଆଜି ଖେଳଟା ପୁରା ଜମିଗଲା।
ମୁଁ କହିଲି ସତ କହିଲୁ ନା ଦେଇଥିଲେ ଯେ ମୁଁ ଗୋଟେ ଓଭର ପୁରା ମେଡେନ ଦେଇଦେଲି।
ଇଆଡେ ଦେଖନ୍ତୁ, ଇଆଡେ।
ଆଉ
ଦରକାର ସେ ସବୁ ଗୋଳା ହବ ଭାଇ। ତଳ
ମୋ ଦିହରେ ଯେମିତି
ଆରେ,
ହାତ ପକେଇଲ,
ପଡିବନି,
କଣ ଧଳା ହେଇଯାଇଛି?
ତଳ ଧଡ଼ିଆ
ମୋ ଦିହରେ ଯେମିତି ପଡିବନି ରଙ୍ଗ।
ବାସ୍ ଦେଲ।
ଆରେ ରୋହନ, ଏ କଣ ଧଳା ହେଇଯାଇଛି?
ଛାଡ଼, ହଁ, ସେ ଗୋଟେ ଗୋଟେ ଗଳିବ। ଛାଡ଼ିଦିଅ ତମେ, ଛାଡ଼ିଦିଅ।
ତ ହାତ ଦିହ ହାତ ସବୁଆଡେ କରୁଛି।
ଗୋଳଉନୁ, ବଙ୍କା କରିଦେଇଛି ପିଲା ବଙ୍କା ହେଇଯାଇଛି।
Crore Lucknow 625 Royals.
ଗୋଳଉନୁ, ଗୋଳେଇବି, ତଳେ ହାତ ଦେଲେ ସିନା ଗୋଳେଇବୁ।
ସୀମାଇ ଛାଡ଼ିଦେବି, ଲାଗିଯିବ।
ହଉ ଗୋଳା ଧଇଲୁଣି ତ ଆଉ ଗୋଳା।
ଆରେ ଗୋଳେଇଥିଲି।
ସିଏ କହୁଛି ମତେ କଥା କହୁନି।
ହଁ, ଗୋଳା ଗୋଳା
ଆଚ୍ଛା, ଗୋଳା ଗୋଳା ମୋ ଜ୍ୟାକେଟରେ କେମିତି ଲଗଉଛୁ?
ଗୋଳା।
ଗୋଳା। ଆରେ ସଞ୍ଜୁ,
ଜାକୁନ ସୀମାଇ, ପୁରା ଏମିତି ଜାକିନ ଏରା।
ଆରେ ମୁଁ ତ ଜାକୁଛି, ସିଏ ତ ସେ ମିଲେଇ ଦଉଛି ସେଠି।
ତମେ ଭଲ କି କରିପାରୁନ, ବୁଝିଲ?
ତୁ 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 କେତେ ଟାଇମ ହେଇଛି ନା? 9ଟା ବାଜିଲା, କେତେ ଘଣ୍ଟାଟାକୁ ଲାଗିବ।
ଏଥିରେ କଣ କହିଲ, ନିଆଁଟା ବାଜିବନି, ନିଆଁର ଯୋଉ ଧାସାରେ
ପାଟି କର ମାମା।
ହୁଁ
ଆଉ ଯୋଉ ରୋହନର ଯୋଉ ଜିମ୍ ଯୋଉଠି ହଉଛି,
ଏଇଟା ଯୋଉ ଦିଆ ହେଲା, ନିଆଁ ଧାସାଟା ଆ ଦେହରେ ବାଜିବନି, କେବଳ ବାଜିବ।
ରୋହନର ଯୋଉଠି ଜିମ୍ ସେଇଠିକି ଆ। ସେଇବା ଯୋଉ ଜଷ୍ଟ ଫିଲ୍ଡ ଯୋଉ ଆମ ଯୋଉ ବାଁ ପଟେ।
ଏଇଟା ହଉଛି ଏକ୍ସଟ୍ରା ଆଇଟମ ଗାଇସ୍।
ଗାଇସ୍, ଇଏ ହଉଛି
ନେବେ ଏଇଟା ଗୋଟେ ନୂଆ ଆଇଟମଟା ଆମର,
ଆରେ ଏଇଟା ପୁରା ଇଏରେ
ତାକୁ ମେସେଜ କରିଛି।
ଏଇଟା ବି କରାହେଇଛି।
ମୁଁ ଫୋନ ଘରେ ଅଛି।
ଟିକୁ ହାରିଗଲୁ ଫାଇନାଲରେ।
କେମିତି କଣ ଲାଗିବ ସେଇଟା ତ ମୁଁ ଜାଣିନି। ଆଉ
ଟିକୁ ଧନ ଲୁକା ହାରିଗଲୁ ଫାଇନାଲରେ।
ଆଉ ଦି ଜଣ ପଳେଇ ଆସିଲେ ଏବେ।
ହଁ, ବବୁଲ ଭାଇ କହୁଥିଲା, ମୁଁ ଫୋନ କରିଥିଲି।
ଚିକୁ, କଣ କହୁଛୁ?
ମାନେ ଜିତିବା ମ୍ୟାଚ୍ ହାରିଗଲୁ।
ମାଣ୍ଡୁ ସହିତ ଗପୁଛୁ।
ସିଏ ମାଣ୍ଡୁ ସହିତ ବିଜି ଅଛି।
ଦେଲୁ ଆଉ ଟିକେ ଫୋନ ପକେଇଟା ଦେଲୁ।
ଆଉ ମୁନୁ ପଳେଇ ଆସିଲା, ଚିକୁ ପଳେଇ ଆସିଲା।
ତାଙ୍କର କଣ ଭଉଣୀ ଭଉଣୀ ଫଉଣୀ ନାହାନ୍ତି? ଭଉଣୀ ଫଉଣୀ ନାହାନ୍ତି?
ହଁ, ଦେ ଏଇଠି ଥୋଇବା।
କଥା ହେଉନୁ।
ଆମେ ନାଇଁ ନାଇଁ
ଆ ଧନ୍ୟବାଦ।
ନାଇଁ ନାଇଁ।
କୋଉଠି ଥିଲ ତମେ?
ବଡ କାଠ ଗୋଟେ ପୁରେଇ ଦଉନୁ।
ଏଇଟା ଗୋଟେ ନୂଆ ଆଇଟମଟା,
ଲଗଉନୁ।
ପୁରା କରାଟା ଆଉ କଲିଜାରେ ହେଇଛି।
ତା ନାଁ ହେଲା, ତା ନାଁ ଇଏ କରିବା ଢିଲା ଦବା।
ବସୁନ।
ହଁ।
ସିମାଇ ପୁରା ରେଡି କରିଦେଇଛି,
ଏ ଦେଖ ଭାଇ, ଏବେ ଚାଲିଛି ପୋଡା କାମ।
କାଳିଆ ବିଷୟ ଟିକେ କଣ କହୁନ କାଳିଆ ବିଷୟରେ?
ଆଉ ଆମେମାନେ ସବୁ ରେଡି।
ଫାଇନାଲ ଅନ୍ଧାରଟା ହାରିଥିବାରୁ ଖୁସିରେ ଏଇଟା ଆମେ କରୁଛୁ।
ତ ଗାଇସ୍, ଆମେ ବର୍ତ୍ତମାନ ଆମେ କିନ୍ତୁ ହାରଟା କିନ୍ତୁ ଆମେ ହାର ମାନିଲୁ, ମାନେ ହାରଟାକୁ ଆମେ ହାରିଲା ଭଳିଆ ଲାଗିଲାନି ନା।
ଥାଉ, ମିଛ କଥା କହନା, ଥାଉ ଥାଉ,
କଣ
ଜିତିଲା ଭଳିଆ ଲାଗିଲା ଆମକୁ, ହେଲେ ଆମେ
ମିଛ କଥା କହନା।
ଜିତିବା ମ୍ୟାଚଟା ତ ଆମେ ତ ଜିତିଥିଲୁ, ଆଉ ଆମେ ହାରିଛୁ କିନ୍ତୁ ଖୁସି ଅଛୁ ନା ଭାଇ?
ଜିତିବେ କରୁଛୁ।
ବହୁତ ଖୁସି।
ବହୁତ ଖୁସି ଅଛୁ, କାହିଁକି ନା ଆଜିର ମ୍ୟାଚଟା ବହୁତ ଜୋରଦାର ଥିଲା, ମାନେ ପୁରା ଧୂଆଁଧାର ଥିଲା।
ଆମର ଇଚ୍ଛା ହଉନଥିଲା ଖେଳିବାକୁ ବି, ଇଚ୍ଛା ହଉନଥିଲା, ଆମେ ଅଧାରୁ ପଳେଇ ଯାଇଥାନ୍ତୁ, ହେଲେ ଗୋଟେ ଖେଳିଦେଲୁ।
ଆଉ ମାନେ ଆମେ ନା ହଁ ନାଇଁ ହଁ ନାଇଁରେ ଯାଇଛୁ ନା ରେ କିଶୋର?
ଆଉ
କିନ୍ତୁ ମଟନ ଟା ପୁରା ଆମ ମୁନୁ କହୁଥିଲା A1 ହେଇଥିଲା।
ମଟନ
ଫୁଟିଯିବନି ତ?
ପାଣି ତ ଏଇ ଯୋଉ ପାଣିଟା ନୁହଁ ବାହାରୁଛି, ଚଡ ଚଡ ହଉଛି ନହେଲେ।
ଆସିଯାଇଛି ଆମ ନ୍ୟୁ ମେମ୍ବର ଚିକୁ, ଟିମ୍ର ବେଷ୍ଟ ବୋଲର। ଗୋରା ତାରା ବାଡ଼ାଏ ମୁଁ।
ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏବେ। ଏବେ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବ୍ୟାଟ୍ସମ୍ୟାନ୍
ସିପୁନ ସିପୁନ, ବାପା ମା ସିପୁନ।
ଦେଖିଲା ସେଠି କହୁଛି ବାବୁଲି ଖେଳୁନି, ଇଏ କଣ ସିପୁନ ଖେଳିବ, ଷଣ୍ଢ ଖେଳିବ।
ଷଣ୍ଢ ଖେଳିବ, ଷଣ୍ଢ ଖେଳିବ। କିଏ କହୁଛି ବବୁଲା ଯଦି ମତେ ମନା କରିବ ମୁଁ ଖେଳିବିନି। ମୁଁ
ମୁଁ କହିଲି ଏଇଟା
ଦେଖ ଗାଇସ୍, ରୋହନ ଚିକେନ ପୋଡା କରୁଛି।
ତାକୁ ତ ଡାଇରେକ୍ଟ କହିବେ ଆମର ସେମିତି ରହୁ।
ତ ଗାଇସ୍, ବର୍ତ୍ତମାନ ଏଇଟା ହେଇଗଲା, ହେଇଯାଇଛି କି ନାଇଁ ଦେଖୁଛେ, ତାପରେ ଯାଇକି କାଢିବା ତାକୁ।
ହଁ, କହିଲା 100 ହେଇଗଲା। ନାଇଁ ବା, ସେଇଟା 6 ହେଇଗଲା, ଆଉ ଗୋଟେ
ଆଉ
ଆରେ ତାକୁ ଭଲ ତ ଯାଇ
6 ନମ୍ବର ବ୍ୟାଟ୍ସମ୍ୟାନ ବାଡ଼େଇଦେଲା ଆଉ ଏ ଗୋଟେ ଛକା ଆଉ
ଆଉ ଟିକେ ହେଇଥାନ୍ତା।
ହଁ, ଟିକେ ହବ, ଦେଖିପାରୁଥିବେ, ଆଉ ଟିକେ ହବାର ଅଛି।
ହେଇଗଲା ବୋଧେ।
ପାଣିଟା, ହଁ, ନା ପାଣିଟା ବନିବ, ଆଉ ଥରେ ଦବା।
କଞ୍ଚା ଅଛି ରେ, କଞ୍ଚା ଅଛି।
ଆଉ କଲିଜା ହେଇଯାଇଛି। ସଞ୍ଜି, କେମିତି ଲାଗୁଛି ଟେଷ୍ଟ କହ।
ପୋଡା ତ କହୁଛନ୍ତି,
ଆରେ ବାହାରେ ପକେଇଲୁନୁ।
ଆଉ ଟେଷ୍ଟ କେମିତି ଅଛି ନା ଲୁଣ ଠିକ ଲାଗୁଛି?
ଲେମ୍ବୁ ପକେଇଲେ। ହଁ,
ବାହାରେ ପକେଇଲ ଟି।
ଖାଇସାରିଲା ପରେ
ଓ ଭାଇ, କଷ ହେଇଛି।
ଲେମ୍ବୁ ଖାବ ଭଲ ଲାଗିବ।
ମତେ ଟିକେ ଟେଷ୍ଟ କରିବାକୁ ଦିଅ। ହେଇଯାଇଛି ବର୍ତ୍ତମାନ କଲିଜା। ଓ ଭାଇ, ପୁରା କଷ ହେଇଛି ନା?
ଓରେ ତ ଗୋଡ଼ ପଡୁଛି ମାନେ
ମୁଁ ଖାଏନା।
ବାহ, ମୋ କରାଟା କେମିତି ଲାଗୁଛି ଦେଖିଆ।
ପରାଟା ଅଛି,
ଏ ସିମାଇ ପାଇଁ ରଖିଥା ଟିକେ।
ଲେମ୍ବୁ ମାରିକି ଦଉଛି।
ଭାଇ
ସିମାଇ ପାଇଁ ରଖିଥା ଟିକେ।
ଅଛି ବା।
କଲିଜାଟା ଟିକେ ବଡ ହେଇଗଲାନି।
ଲାଗୁଛି ବେ।
ମୁଁ କହୁଛି ବଢିଆ ଲାଗିବ ରେ।
ମତେ ଟିକେ ଦେ ଲେମ୍ବୁ ମାରିକି, ମତେ ଖଣ୍ଡେ ଦେ କରାଟ।
ବାଳ ପାଟିକୁ ବେକାର କରିଦେଇଥିବ ଟେଷ୍ଟ। ଭଲ ଲାଗେ।
ଦଉଛି କରାଟା, ମୁଁ ଅଧା ଖାଇସାରେ।
ଏଇଟା ଥାଉଛି ଭାଇ।
ଏଇଟା ଗାଇସ୍, କରାଟା ଦେଖିପାରୁଥିବେ। ଓହ, କଣ ହେଇଛି ଭାଇ!
ଯୋଉ ମସଲାଟା ଦେଲୁନି କି, ଲଙ୍ଗା ଲାଗିଲା।
ହୁଁ, ବାহ!
ହଇଆ।
ଭାଇ, ସାଡେ ହୁଇଆ କହିଲା, ଇଆଡେ ହିଆ ହେଇଗଲା।
ଏଇଟା ମୋ ଫୋନ ପଡୁନି ତ, ସେଇଟା ଲାଗିବନି।
ଓ
ମାଜା ବାବା କଣ ଘରୁ ଆଣିଥିଲୁ? ଏ ମାଜା ବାବା କଣ ଘରୁ ଆଣିଥିଲୁ ପାଣି?
ନାଇଁ।
ଲେମ୍ବୁ ସହିତ ମୋବାଇଲ ନା।
ଏ ଭାଇ, କଣ ଲାଗୁଛି କିରେ? ଏ ସୀମା ପାଇଁ ରଖିଥାଉ।
ମୋବାଇଲ
ମୁଁ କାଲି କହୁଛି ଲାଗୁଛି, ମୁଁ ପାଟିରେ
ଅଛି ବା।
ଧରିଲେ ପଇଲା
ନେଲା ବେଳେ ମୁଁ ଇଏ କରିଦଉଛି।
ଓ, ବଢିଆ ଟେଷ୍ଟ ଅଛି ଭାଇ,
ଭାବିଲୁ।
ନାଇଁ, ଭଲ।
ବଢିଆ। ସେଇଟା ଭଲ ହବା ଦରକାର, କାହିଁକିନା ମେନ୍ ଜିନିଷଟା ଏଇଟା। ଆଉ ହେଇଗଲାଣି, କାଢି ଦଉଛୁ ଆମେ।
ଆହୁରି ଅଛି ମିଛ।
ଦେଖୁନୁ, ହେଇଗଲାଣି ଏଇଠି ଦେଖୁନୁ, ବାସ୍ ହେଇଗଲାଣି।
ନାଇଁ, ରହୁନ, ସେ ଆସିର ଆସିବା ପର୍ଯ୍ୟନ୍ତ ଚାଲୁଥାଉ।
ନାଇଁ ନାଇଁ, କାଇଁ ଏତେ ପୋଡ଼ିଯିବ ବହୁତ।
ପୋଡିଯିବ ରେ।
ପୋଡ଼ିଆ ପୋଡ଼ିଆ ଲାଗିବ ଅଧିକ।
ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ ହେଇଯାଇଛି। ଦେଖ ଟିକେ ଖାଲି।
ଗୁଲଟଟା ଖା।
ଗୁଲଟଟା
ଆରେ ପରଟା
କହୁଛି, ଗୁଲଟଟା।
ଯେ ଖାଇଲାନି, ମୁଁ କହିଲି ମାନେ ସେ ଖାଇଲା, ଇଏ ବି ଖାଇଲାନି।
ମୁଁ ଖାଏନି ସେଇଟା।
ଏମିତି ଛଡା ନାହିଁ।
ଟୋଟାଲି କିଛି ଖାଏନା।
ଓ ଭାଇ, ରେଡି ଅଛି।
ରେଡି ହେଇଛି, ଖାଲି ସୀମାଇରେ ଆସନ୍ତୁ।
ନାଇଁ, ଆଇନା ଖୋଲ, ନାଇଁ ଖୋଲ।
ସୀମାଇରେ ଆସିଲେ ଆମେ ଖାଇବା ଆରମ୍ଭ କରିବୁ।
ଗୁଲିଟା ଗୁଲି
ଗାଇସ୍, ସୀମାଇରେ ଆସିଲେ ମୁଁ ତାଙ୍କୁ ଟିକେ ଚୋରି କରିଦେଲି।
ଆରେ ଦଉନୁ ଟିକେ।
କହିଲେ କାଳେ ଆସିବନି।
ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ସେଇଟା ଚିକେନଟା ରେଡି ହେଲାଣି,
ଟିକେ ଖାଇଦେଲା ଆଉ
ରାନ୍ଧିଲେଣି ଆଜ୍ଞା।
ଖାଇବା ଆଉ।
ଥଣ୍ଡା ଲାଗୁଛି ଯୋଉ ସେ ବାଉଁଶରୁ ନୁହଁ, ଆରି ଉପରେ ନିଆଁ ଆଡ ଆଣ, ଆଣିକି ଏଠି ସାଇଡରେ ନିଆଁ ପୁରେଇବେ।
ବସୁନ ଚେୟାରରେ।
ଏ ଜଳିବନି, ଇଏ କେବେ ଜଳିବନି।
ଆଡେ ଲେମ୍ବୁ
ଗାଇସ୍, ଗୋଟେ ଟ୍ରାଏ କରୁଛି, ଲେମ୍ବୁ ପକେଇ ସାରିଲା ପରେ ଟ୍ରାଏ
ଟିକେ ଭଲ ଲୋକ ନା।
କଣ କହିଲୁ?
କରିବି। ଏଇଟା ଗୋଟେ ଟ୍ରାଏ କରିବି।
ଆରେ ସେଇଟା ପକା ଟିକେ।
ଚିଡଉଥିଲା କାଳେ ଆସନି।
You are so fucking son of
ଟିକେ 5 2 ମିନିଟ୍ ଭିତରେ ହେଇଯିବ।
ଲେମ୍ବୁ ଗଳି ଯାଇଛି।
ମାନେ
ପରଗୁଡା ଥଣ୍ଡା ପଡିବ।
ସନ ମାନେ
ଏଇଟା ହେଇଥିଲା କି କୋଉଟା ଏଇଟା?
ନା, ରେଡି ହେଇଯାଇଛି ଆଉ।
ସନ୍ ମାନେ କଣ କୁହ? ହଁ।
ର ର ର, ଟିକେ ର
କେମିତି ଲାଗିଲା କୁହ?
ଭିଡୁନୁ ଦେଖିଏ।
ମାନେ
ର, ଲେମ୍ବୁଟା ଚିପୁଡ଼ିଆ ନା ଦଉନ, ଲେମ୍ବୁ
ଲେମ୍ବୁଟା ଚିପଡ଼ା ହଉଛି।
ଜଲଜିରା
ଦଉନ।
ସଞ୍ଜୟ, କେମିତି ଲାଗୁଛି କହିଲୁ?
ହଁ, ବଢିଆ।
ଆରେ, କେମିତି ଲାଗିଲା? ହାରିକି ଯଦି ଭାବ ଏତିକି କରୁଛୁ, ଜିତିଲା ପରେ କେତେ କରିଥାନ୍ତୁ ନା? ବବୁଲ, କେମିତି ଲାଗୁଛି?
ଆମେ ଆଜି ଫାଇନାଲ ଅନ୍ଧାର ଆସୁଥିବାରୁ।
ଭାଇ, କେମିତି ଲାଗୁଛି ଚିକୁ?
ଭାଇ, ଆମେ ଖାଇନୁ, ଆମକୁ କଣ ଲାଗିବ?
ଆରେ ଖାଉନୁ, ଖୋଲା ହେଇଯାଇଛି। ଏଇଠି ବା ଦିଆହେଇଛି। Chicken leg piece.
ଆମ ଗ୍ରୁପରେ।
ଓହୋ ଓୟା।
ଜିଓ ସିନେମା।
ଖାଇପାରିଲୁନି, ଏମିତି କହିକି ଖାଇଥାନ୍ତୁ ନା। Chicken leg piece. ତ ଗାଇସ୍, ବର୍ତ୍ତମାନ ଆମର ସବୁ ସରିଯାଇଛି। ଏବେ ଆମେ ଆସିଛୁ, ମୁନୁ ଭାଇ ଆମକୁ ନେଇ ଛାଡ଼ିଦବ। ହେଲା, ମୁନୁ ଭାଇ ଛାଡ଼ିଦବୁ ଟି?
ଛାଡ଼ିବା, ଆଉ କଣ କରିବା, ଛାଡ଼ିଦବା ଛାଡ଼ିଦବା। ପିଲାଗୁରା ହଇରାଣ ହେବେ ରାତିରେ, ଆଉ ଆମେ ଟିକେ ରାତିରେ।
ଇଏ କୋଉ ଭଳିଆ ଦେଖାଯାଉଛି ଜାଣିଛୁ ରୋହନ? ଆମ ଆଡେ କରୁନୁ। ଇଏ କୋଉ ଭଳିଆ ଦେଖାଯାଉଛି? ଯୋଉ କୋଇ ମିଲ ଗୟାରେ ଦେଖିଛୁ, ଯୋଉ ରିତିକ ରୋଶନ ଫାଷ୍ଟ ଫିଲ୍ମ, ଯୋଉ କୋଇ ମିଲ ଗୟା ବୋଧେ। ହଁ, ନାଇଁ ନାଇଁ, କ୍ରିସ୍ ଯୋଉ ଫାଷ୍ଟରେ ଯୋଉ କୋଇ ତୁମସେ ମିଲା, ଯୋଉ ଗପ କହୁଥିବ, କାହାଣୀ କହୁଥିବ, ଇଏ ସେଇଭଳିଆ ଦେଖାଯାଉ।
ଆଜ୍ଞା, ଟୋଟାଲି ମୂଳରୁ ଜାଣିନି ଫାଷ୍ଟ ଫିଲ୍ମ।
ଦେଖୁନୁ ତା ମୁହଁଟା, ଦେଖା ଦେଖା ଦେଖା, ସେଇଭଳିଆ ଦେଖାଯାଉଛି ଦେଖେ।
ଯୋଉ କ୍ରିସରେ ତ?
କ୍ରିସରେ ଯୋଉ କୋଇ ତୁମସେ ମିଲା ଯୋଉ ଡ୍ୟାନ୍ସ କରିବେନି,
ଏକ ପାହାड़ी के पीछे।
ପାହାଡ଼ କେବେ ଯୋଉ ଭୂତ।
ହଁ, ବାସ୍ ସେଇଭଳିଆ ଦେଖାଯାଉଛି ବା ପୁରା ସେଇଭଳିଆ।
ଦେଖିଲ ଭାଇମାନେ, ଦେଖ ଆଜି ସେଇଭଳିଆ ସଜ ହେଇଛି।
ଦେଖୁନ, ସେଇଭଳିଆ ସଜ ହେଇଛି ଆଜି ପୁରା।
ଆମ ଭୋଜି ସରିଯାଇଛି। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା, ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ, ରହିଲି।